ଧାମନଗର ନଦୀଗାଁ ପଞ୍ଚାୟତରେ ମୁଗ ବିହନ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ପ୍ରତିବାଦରେ ଧାମନଗର ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସମାଲୋଚନା କରାଯାଇଛି। ବର୍ଷ ବର୍ଷ ଧରି ପ୍ରକୃତ ଚାଷୀଙ୍କୁ ମୁଗ ବିହନ ସମେତ ଅନ୍ୟାନ୍ୟ ସହାୟତା ମିଳିଆସୁଥିବା ବେଳେ ଚଳିତ ବର୍ଷ ବିହନ ବଣ୍ଟନରେ ବ୍ୟାପକ ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ପ୍ରକୃତ ଚାଷୀଙ୍କୁ ସରକାରୀ ସହାୟତା ବଣ୍ଟନ ନ କରି ଦଳୀୟ ଆଧାରରେ ବିହନ ବଣ୍ଟନ କରାଯାଉଥିବା କଂଗ୍ରେସ ଅଭିଯୋଗ କରିଛି। ତେଣୁ ଘଟଣାର ତଦନ୍ତ କରିବା ସହ ପ୍ରକୃତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନର ଚେତାବନୀ ଦେଇଛି ଦଳ।
ଆମ ପଞ୍ଚାୟତରେ ପ୍ରକୃତ ଯେଉଁମାନେ ହିତାଧିକାରୀ, ଯେଉଁମାନେ ଚାଷ କରିଛନ୍ତି, ସେମାନଙ୍କୁ ମୁଗ ଦିଆହେଇନି କି ସେମାନଙ୍କୁ ସହାୟତା ମିଳୁନାହିଁ। ଏଠି ସରକାରୀ ଦଳ ଭାବରେ ଗୋଟେ ଗୋଟେ ପରିବାରରୁ 3 ଜଣ 4 ଜଣଙ୍କ ନାଁ ଅଛି, ସ୍ୱାମୀ ସ୍ତ୍ରୀ ଭାଇ ଭାଇ ମଧ୍ୟରେ। ଏଠି ଇଣ୍ଟେନ୍ସନାଲି ବିଜେପି ଦଳ, ଏଠି ଯେଉଁ ମନ୍ତ୍ରୀ ଅଛନ୍ତି, ଇଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ପ୍ରକୃତ ଚାଷୀକି ନ୍ୟାୟ ମିଳୁ।
10 ଏକର ମୁଗ, 10 ଏକର ବିରି ଚାଷ କରିଥିଲୁ। ଆମକୁ ଆମ ଯେଉଁ ଧାମନଗର ବ୍ଲକର ଯିଏ VLW ଅଛନ୍ତି ମାରାଣ୍ଡି ସାର୍, ସିଏ ମଧ୍ୟ ଆସିକି ଆମ ବିଲ 3ଥର 4ଥର ବୁଲିକି ଦେଖିକି ଯାଇଛନ୍ତି। ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯାହା ସହାୟତା ଆମେ ସରକାର ତରଫରୁ କରିବୁ। କିନ୍ତୁ ବଡ଼ ଦୁଃଖର ବିଷୟ, କିଛି ରାଜନେତାଙ୍କ ମାଧ୍ୟମରେ ହେଉ ବା ସେ ନିଜେ ଇଚ୍ଛାକୃତ ଭାବେ ହେଉ, ଆମେ ଯେଉଁ 17-18 ଜଣ ଚାଷୀ ଥିଲୁ, ଆମକୁ ବଳି ପକାଇବା ସାଙ୍ଗରେ ଆମ ନଦୀଗାଁ ପଞ୍ଚାୟତର ବହୁତ ଲୋକ ବି ଏମିତି ହତାଶ ହେଇଛନ୍ତି, ଯାହାକି ଚାଷ କରିକି ସେମାନେ କୌଣସି ସହାୟତା, ଗଭର୍ଣ୍ଣମେଣ୍ଟ ସହାୟତା ପାଇନାହାନ୍ତି। ଯେଉଁ ମୁଗ ପାଇବା କିମ୍ବା ସେ ଯେଉଁ GST କାଟିବା, ଏସବୁଥିରୁ ଏଥିରୁ ସମସ୍ତେ ବଞ୍ଚିତ ହେଇଛନ୍ତି।